ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ବାରିପଦା ଏମ୍ପିସି ଅଟୋନମସ୍ କଲେଜରେ ଚାଲିଛି ଯୁକ୍ତ ଦୁଇ ଖାତା ଦେଖା। ପ୍ରଶ୍ନ ଉଠିଛି, ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଦାୟୀ କିଏ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ରେଜଲ୍ଟ ବାହାରିବ କେବେ? ତ ଫ୍ରେଣ୍ଡ, ଯଦି ଆପଣଙ୍କ ମନରେ ବି ଏଇ କ୍ୱେଶ୍ଚିନ୍ ଅଛି, ରେଜଲ୍ଟ ବାହାରିବ କେବେ, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ଛାଡ଼ୁନାହାନ୍ତି ଶିକ୍ଷା ବିଭାଗ। କେବେ ପ୍ରଶ୍ନପତ୍ର ଲିକ୍ ତ ଆଉ କେତେବେଳେ ଭୁଲ ମୂଲ୍ୟାୟନ ପାଇଁ ଚର୍ଚ୍ଚାରେ ରହିଆସିଛି ଏହି ବିଭାଗ। ସେହିପରି ଆଉ ଏକ ଦାୟିତ୍ୱହୀନ କାର୍ଯ୍ୟର ଏକ ଚିତ୍ର ଏବେ ସାମ୍ନାକୁ ଆସିଛି। ମୋବାଇଲ ଟର୍ଚ୍ଚରେ ଚାଲିଛି ଯୁକ୍ତ ଦୁଇ ଖାତା ଦେଖା। ବାରିପଦା ଏମ୍ପିସି ଅଟୋନମସ୍ କଲେଜରେ ଦେଖିବାକୁ ମିଳିଛି ଏହି ଦାୟିତ୍ୱହୀନ କାର୍ଯ୍ୟ। ଘନ ଅନ୍ଧାରର ଭିତରେ ଖାତା ମୂଲ୍ୟାୟନ ଚାଲିଛି। ମୋବାଇଲ ଟର୍ଚ୍ଚ ଆଲୁଅରେ ଖାତା ଦେଖୁଛନ୍ତି ମୂଲ୍ୟାୟନ କରୁଥିବା ଅଧ୍ୟାପକ। ମୋବାଇଲ ଆଲୁଅରେ ଖାତାର ଗୋଟିଏ ଅଂଶ ଦେଖାଯାଉଛି ଓ ଅନ୍ୟ ଅଂଶ ଭଲ ଭାବରେ ଦେଖାଯାଉନାହିଁ। ଏଭଳି ସ୍ଥିତିରେ ଅଧ୍ୟାପକମାନେ କିଭଳି ମୂଲ୍ୟାୟନ କରୁଥିବେ, ତାହା ଭଗବାନଙ୍କୁ ଜଣା। ତେବେ କେହି ଜଣେ ନୁହେଁ, ଖାତା ଦେଖୁଥିବା ସମସ୍ତ ଅଧ୍ୟାପକ ନିଜ ନିଜ ମୋବାଇଲ ଟର୍ଚ୍ଚକୁ ଜଳାଇ ମୂଲ୍ୟାୟନ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଦାୟୀ କିଏ? ତେବେ ମୋବାଇଲ ଟର୍ଚ୍ଚରେ ଖାତା ଦେଖା ଘଟଣାକୁ ନେଇ ସିଏଚ୍ଏସ୍ଇ କହିଲେ, ଖାତାର ହେବ ପୁନର୍ଯାଞ୍ଚ, ଗାଇଡଲାଇନ୍ ହୋଇଛି ଉଲ୍ଲଂଘନ। ବାରିପଦା କଲେଜରେ ମୋବାଇଲ ଲାଇଟ୍ରେ ଯୁକ୍ତ ଦୁଇ ଖାତା ଦେଖା ଘଟଣା ପଦାକୁ ଆସିବା ପରେ ଖାତାର ପୁନର୍ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାଛଡ଼ା ସଂଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ପରିଷଦ ପକ୍ଷରୁ ଏ ନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରୁ କୁହାଯାଉଛି ଯେ ହଠାତ୍ ପବନ ଝଡ଼ ପାଇଁ ଲାଇନ୍ କଟିଯାଇଥିଲା। ଡିଜି ସେଟ୍ ନଥିବାରୁ ମୂଲ୍ୟାୟନ କେନ୍ଦ୍ର ଅନ୍ଧାରରେ ଥିଲା। ଏହି ସମୟରେ ସାଧାରଣ ଖାତା ଦେଖାଯିବା କଥା ନୁହେଁ। ଅଫଲାଇନ୍ କେନ୍ଦ୍ରରେ ମୋବାଇଲ ବ୍ୟାନ୍ ଥିବାବେଳେ ଅଧ୍ୟାପକମାନେ ନେଇଯାଇଛନ୍ତି। ଏ ନେଇ ସମ୍ପୃକ୍ତ ଜୋନ୍ ସୁପରଭାଇଜରଙ୍କଠାରୁ ତାଲିକା ମଗାଯାଇଛି। ଏହାପରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୁକ୍ତ ଦୁଇ ଖାତା ଦେଖା ଚାଲିଥିବା ବେଳେ ବାରିପଦା ଏମ୍ପିସି ଅଟୋନମସ୍ କଲେଜରେ ଦେଖିବାକୁ ମିଳିଥିଲା ଏହି ଦାୟିତ୍ୱହୀନ କାର୍ଯ୍ୟ। ଘନ ଅନ୍ଧାର ଭିତରେ ଖାତା ମୂଲ୍ୟାୟନ କେନ୍ଦ୍ର ଚାଲିଥିଲା। ମୋବାଇଲ ଟର୍ଚ୍ଚ ଆଲୁଅରେ ଖାତା ଦେଖିଥିଲେ ମୂଲ୍ୟାୟନ କରୁଥିବା ଅଧ୍ୟାପକ। ଏହାପରେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି। ତେବେ ୟାକୁ ନେଇ ଯାହା ଅନୁମାନ କରାଯାଉଛି ଯେ ଏପର୍ଯ୍ୟନ୍ତ ଯଦି ଖାତା ଦେଖା ସରିନାହିଁ, ପୁଣି ବିବାଦ ଚାଲିଛି ଯେ ପୁଣି ଥରେ ରିଚେକିଂ ହେବ ବା ପୁଣି ଥରେ ଆଉ ଥରେ ଖାତା ମୂଲ୍ୟାୟନ ହେବ, ତେବେ ପୁଣି ଥରେ ଯଦି ପୁନର୍ଯାଞ୍ଚ କରାଯିବ, ତେବେ ଭାବିପାରୁଥିବେ ଆପଣ କି +2 ରେଜଲ୍ଟ ବାହାରିବା ପାଇଁ କେତେ ଲେଟ୍ ହେବ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ମୁଁ ଜଣାଇପାରିଥିବି +2 ରେଜଲ୍ଟକୁ ନେଇକି ଏପର୍ଯ୍ୟନ୍ତ କିଛି ତ ସ୍ପଷ୍ଟ ହେଇନି, କିନ୍ତୁ ଏଇଟା ସ୍ପଷ୍ଟ ଯେ ପୁଣି ଥରେ ଖାତା ଯାଞ୍ଚ ହେବ। ତ ପୁଣି ଥରେ ଯଦି ଖାତା ଯାଞ୍ଚ ହେବ, ଏବେ ତ ଆପଣମାନେ ଜାଣୁଥିବେ ଫୋନି ପାଇଁ ବହୁତ ସାରା ଜିଲ୍ଲାରେ ଲାଇନ୍ ମଧ୍ୟ ନାହିଁ। ତ ଏସବୁ ଜିନିଷକୁ ନେଇକି +2ର ଯେଉଁ ଅନୁମାନ କରାଯାଉଥିଲା ଯେ ଜୁନ୍ ମାସରେ ରେଜଲ୍ଟ ବାହାରିବ, ତ ସେଇଟା ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ଯେ ଆହୁରି ମଧ୍ୟ ଲେଟ୍ ହେବ। ତ ଫ୍ରେଣ୍ଡ, ଯାହା ବି ୟା ଉପରେ +2 ରେଜଲ୍ଟ ବା ଯାହା ବି ୟା ଉପରେ କିଛି ବି ନୂଆ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଜଣାଇଦେବି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ହେଉଛି ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.